ଏସ୍ବିଆଇ ଗ୍ରାହକ ସାବଧାନ! କାଲିଠାରୁ ଲଗାତାର ୬ ଦିନ ବନ୍ଦ ରହିବ ବ୍ୟାଙ୍କ। ହଁ ଆଜ୍ଞା, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସତର୍କ ସୂଚନା। ଆସନ୍ତାକାଲି ଅର୍ଥାତ୍ ମେ 23 ତାରିଖଠାରୁ ମେ 28 ତାରିଖ ପର୍ଯ୍ୟନ୍ତ ଲଗାତାର ୬ ଦିନ ଧରି ଏସ୍ବିଆଇ ବ୍ୟାଙ୍କ କାର୍ଯ୍ୟ ଠପ୍ ରହିବ। ଏହି ସପ୍ତାହରେ ଛୁଟିଦିନ, ପର୍ବପର୍ବାଣୀ ଏବଂ କର୍ମଚାରୀଙ୍କର ଧର୍ମଘଟ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମେ 23ରେ ମାସର ଚତୁର୍ଥ ଶନିବାର ଏବଂ ମେ 24ରେ ରବିବାର ପାଇଁ ବ୍ୟାଙ୍କଗୁଡ଼ିକ ସ୍ୱାଭାବିକ ଭାବେ ବନ୍ଦ ରହିବ। ଏହାପରେ ମେ 25 ଓ 26 ତାରିଖରେ ଏସ୍ବିଆଇ ଷ୍ଟାଫ୍ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ ଘୋଷଣା କରାଯାଇଛି। ବ୍ୟାଙ୍କଗୁଡ଼ିକରେ ସୁରକ୍ଷା ଗାର୍ଡ ନିଯୁକ୍ତି, ନୂଆ ଚାକିରି ଏବଂ କାମର ଚାପ କମାଇବା ସହିତ 16 ଦଫା ଦାବି ନେଇ କର୍ମଚାରୀମାନେ ଏହି ଆନ୍ଦୋଳନ କରୁଛନ୍ତି। ଧର୍ମଘଟ ପରେ ମେ 27 ଏବଂ 28 ତାରିଖରେ ବକରିଦ୍ ପର୍ବ ପାଇଁ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ଲଗାତାର ବ୍ୟାଙ୍କ ଶାଖା ବନ୍ଦ ରହିବା ଯୋଗୁଁ ଗ୍ରାହକମାନେ ଚେକ୍ କ୍ଲିୟରିଂ ଏବଂ ଅଫିସିଆଲି କାମ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏହି ସମୟରେ ଏସ୍ବିଆଇର ମୋବାଇଲ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା ସମ୍ପୂର୍ଣ୍ଣ ଭାବେ ଚାଲୁ ରହିବ। ଟଙ୍କା କାରବାର ବା କ୍ୟାସ୍ ଉଠାଇବା ପାଇଁ ଏଟିଏମ୍ ସେବା ମଧ୍ୟ 24 ଘଣ୍ଟା ଉପଲବ୍ଧ ରହିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।